आज ही डाउनलोड करें और अपने पसंदीदा शोज का आनंद लें।
ହେ ମା ତାରିଣୀ, ତୁ ତ ଜାଣିଛୁ ମୋ ବାବାଙ୍କ କଥା ମୋର କେତେ ମନେ ପଡ଼ୁଛି। ସେ ଯୋଉଠି ବି ଅଛନ୍ତି, ତାଙ୍କୁ ମୋ ପାଖକୁ ଫେରେଇ ଆଣ ମା, ଫେରେଇ ଆଣ। ମୋତେ ତାଙ୍କ ବିନା କିଛି ବି ଭଲ ଲାଗୁନି।
ହଁ ମା, ମୁଁ ବି ଆଉ ଅଧିକା କିଛି ବି ମାଗୁନି। ମୋ ଆଦ୍ୟା ପାଖକୁ ତା ବାପାଙ୍କୁ ଫେରେଇ ଆଣ। ମୋ ଆଦ୍ୟାର ଦୁଃଖ, ଏ ଘର ଲୋକଙ୍କ ଦୁଃଖ ମୁଁ ଆଉ ଦେଖିପାରୁନି ମା। ତୋରି ଭରସାରେ ହିଁ ମୁଁ ଅକ୍ଷୟ ବାବୁଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ଯାଇଥିଲି। ହେଲେ ତୁ କ'ଣ ଚାହୁଁଛୁ, ମୁଁ କିଛି ବି ବୁଝିପାରୁନି। ଅକ୍ଷୟ ବାବୁ ଯୋଉଠି ବି ଥାନ୍ତୁ, ତାଙ୍କୁ ଭଲରେ ଭଲରେ ଏ ଘରକୁ ଫେରେଇ ଆଣ ମା, ଫେରେଇ ଆଣ।
ଏ ମା, ଏ ଦୁଇ ଜଣଙ୍କର ମାଗୁଣି ଅବଶ୍ୟ ତୁ ପୁରା କରିଦେବା।
ଆରେ ଦାଢ଼ିର ଦୋସ୍ତ, ତମେ?
ଗୁରୁଜୀ, ଆମେ ଏବେ ଆପଣଙ୍କ ଆଶ୍ରମକୁ ହିଁ ଯାଇଥାନ୍ତୁ।
ଅବଶ୍ୟ ମୁଁ ଚିନ୍ତା କଲି ଯେ ତମେ ଦୁଇ ଜଣ ଯେଉଁ ଚିନ୍ତନ ଭିତରେ ଅଛ, ସେ ଚିନ୍ତନ କିଛି ସାଧାରଣ ଚିନ୍ତନ ନୁହେଁ। ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଛି। ଆସ। ତମ ଦୁଇ ଜଣଙ୍କ ମନ ଭିତରେ ଥିବା ପ୍ରଶ୍ନର ମୁଁ କି ଉତ୍ତର ଦେବି ଶୁଭଲକ୍ଷ୍ମୀ? ପ୍ରେମ ଆଉ ଭକ୍ତିରେ ବହୁତ ମାନ ଅଭିମାନ ରହିଥାଏ, ନହେଲେ ସେ ପ୍ରେମ ମୂଲ୍ୟହୀନ ହେଇଯାଏ ଆଉ ସେ ଭକ୍ତି ବି ଭାବହୀନ ହେଇଯାଏ। ଗୋଟେ କଥା କହିବି ମା, ତୁ ଏବେ ଯେଉଁ ଚକ୍ର ଦେଇ ଗତି କରୁଛୁ, ସେ ଚକ୍ର ତୋ ପାଇଁ ପରୀକ୍ଷାର ଚକ୍ର।
ହେଲେ ଗୁରୁଜୀ, ଇଏ କେମିତିକା ପରୀକ୍ଷା?
ପ୍ରେମରେ ଦୁଇ ଆତ୍ମାର ମିଳନ ହୁଏ, ଏ କଥାକୁ ତୁ କ'ଣ ଅସ୍ୱୀକାର କରିପାରିବୁ ମା?
ନାଇଁ ଗୁରୁଜୀ।
ଏବେ ଯାହା ସବୁ ଘଟଣା ଘଟି ଚାଲିଛି, ତାହା ପ୍ରକୃତିର ନିୟମ ମା। ଆଉ ଯାହା ବି ଆଗକୁ ଘଟିବାକୁ ଯାଉଛି, ତାହା
ତାହା କ'ଣ ଗୁରୁଜୀ?
ଅତ୍ୟନ୍ତ ଶୁଭଦାୟକ। ଆଉ ସେ ଶୁଭ ଫଳ ତତେ ସେବେ ମିଳିବ ଯେବେ ଅକ୍ଷୟ ଆଉ ତୁ ପୁଣି ଏକାଠି ହେଇଯିବ।
ଗୁରୁଜୀ, ଆମ ଦି ଜଣଙ୍କ ଦୁଃଖ ଦେଖି ଆପଣଙ୍କୁ କ'ଣ କଷ୍ଟ ଲାଗୁନି? ଆପଣ ଯଦି ସବୁ କିଛି ଜାଣିପାରୁଛନ୍ତି, ତାହେଲେ ଆମକୁ କାହିଁକି ଜଣେଇ ଦଉନାହାନ୍ତି ଗୁରୁଜୀ? ମୁଁ ଆଉ ପାରୁନି।
ପ୍ରକୃତିର ନିୟମକୁ ମୁଁ ବଦଳାଇ ପାରିବିନି ମା। ତା ଛଡ଼ା ତୁ ଏତେ ଶୀଘ୍ର ହାର ମାନିଗଲେ କେମିତି ହବ? ତତେ ତୋ ପ୍ରେମକୁ ପାଇବାକୁ ହେଲେ ତାକୁ ଖୋଜିବାକୁ ପଡ଼ିବ। ଏଥିରେ ମୁଁ ତତେ କୌଣସି ପ୍ରକାର ସାହାଯ୍ୟ କରିପାରିବିନି ରେ ମା। କସ୍ତୁରୀ ଯେମିତି ମୃଗର କୁଣ୍ଡଳୀ ଭିତରେ ଥାଏ, ଅଥଚ ସେ ତାକୁ ସାରା ଜଙ୍ଗଲ ଭିତରେ ଖୋଜୁଥାଏ, ଠିକ୍ ସେମିତି ତୋ ପ୍ରେମ, ତୋ ଭଲ ପାଇବା, ତୋ ଅକ୍ଷୟ ତୋ ଆଖପାଖରେ ଅଛି।